ଧନୁଯାତ୍ରା ସମୟରେ ବରଗଡ଼ରେ ଚାଞ୍ଚଲ୍ୟ, ଗଳା କାଟି ଯୁବକଙ୍କ ନିର୍ମମ ହତ୍ୟା। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ଚାଲିଥିବା ବେଳେ ଏକ ହୃଦୟ ବିଦାରକ ଘଟଣା ସହରକୁ ସ୍ତବ୍ଧ କରିଦେଇଛି। ଶୁକ୍ରବାର ବିଳମ୍ବିତ ରାତିରେ ବରଗଡ଼ ସହର ସନ୍ନିହିତ Ghulipali ଅଞ୍ଚଳରେ ଜଣେ ଯୁବକଙ୍କୁ ଗଳାକାଟି ନିର୍ମମ ଭାବେ ହତ୍ୟା କରାଯାଇଛି। ଶନିବାର ସକାଳେ ସ୍ଥାନୀୟ ଲୋକେ ରକ୍ତରେ ଜୁଡୁବୁଡୁ ଅବସ୍ଥାରେ ଯୁବକଙ୍କ ମୃତଦେହ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ମୃତକଙ୍କ ପରିଚୟ ବାନ୍ଦୁଟିକ୍ରା ନିବାସୀ Chandan Raut ବୋଲି ଚିହ୍ନଟ ହୋଇଛି। ଖବର ପାଇ police ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଘଟଣାକୁ ନେଇ ଅଞ୍ଚଳରେ ଭୟ ଓ ଚାଞ୍ଚଲ୍ୟ ବ୍ୟାପିଛି। ଏହିପରି video ଦେଖିବା ପାଇଁ ଆମର Ganashakti TV Facebook, YouTube, Instagram ଚ୍ୟାନେଲକୁ like, share ଓ subscribe କରିବାକୁ ଅନୁରୋଧ।